କେହି କରିପାରିବେ ନା। ଉଠ ବେ, ଧର ମୂର୍ତ୍ତି ଧରି ଚାଲ। ଦର୍ପ ନାରାୟଣ ତା ଦର୍ପକୁ ହେ ଜହର ଶେଷ କରିଦେଲା। ଏ ଦିଅଙ୍କ ଦେହରେ ରକ୍ତ ଲାଗିଛି। କି ପାପି ସେ ଦର୍ପ ନାରାୟଣ, ମଲା ମଲା ଦିଅଙ୍କ ମୁହଁରେ ରକ୍ତ ଛିଟା ଛାଡ଼ିକି ଗଲା। ଅନେଇଛ କଣ ବେ? ମୂର୍ତ୍ତିକୁ ନେଇ ଗାଡ଼ିକି ଆସ, ଆସ। ଏଠି ବାବା ବୋଲି କିଏ କାହାକୁ ଡାକିଲା?
ହଜୁର, ଇଏ ଦର୍ପନାରାୟଣ ଝିଅ। ମତେ ଲାଗୁଛି ଇଏ ବୋଧେ ସବୁ ଦେଖିଦେଇଛି।
ଆବେ ଅନେଇଛ କଣ ବେ? ଯାଅ, ଦିଅଙ୍କୁ ଶେଷ କର।
ଠିକ ଅଛି ହଜୁର। ଏଇ ଆସ ଭାଇ। ଆବେ, ସେମାନେ ଝରକା ଭାଙ୍ଗିକି ପଳେଇଲେ। ଦେଖିବା ଦେଖିବା ସେ କେତେ ବାଟ ଯିବେ ମୋଠୁ। ଚାଲ ଚାଲ ଭାଇ। ଆବେ, ଇଏ ସାଙ୍ଗେ ସାଙ୍ଗେ ସେ ଏଠୁ କୁଆଡ଼େ ପଳେଇବ? ନିଶ୍ଚୟ ସେ ଆଖପାଖରେ କୋଉଠି ଥବ। ଖୋଜ ଖୋଜ ବେ ତାକୁ, ଖୋଜ।
ଆଖି ଖୋଲ, ଆଖି ଖୋଲ, ଉଠ। ଆରେ ଆଖି ଖୋଲ, ଉଠ, ଆଖି ଖୋଲ।
ଏତେ ଉପରୁ ଖସିଛନ୍ତି ମାନେ ସେ ଆଉ ବଞ୍ଚି ନଥିବେ।
ଠିକ କହିଛୁ। ଏବେ ଚାଲ, ଏଇ ଖବରଟା ଆମେ ହଜୁରକୁ ଜଣେଇଦେବା।
ହଁ।
ଚାଲ ବେ।
ଏତେ ସମୟ ହେଲାଣି, ଗୋଟେ ଛୁଆକୁ ଖୋଜିବାକୁ ଯାଇଛନ୍ତି।
ହଜୁର, ହଜୁର, ସେପଟୁ ପୋଲିସ ଆସୁଛି।
ଅନେଇଛୁ କଣ ବେ? ଚାଲ, ଗାଡ଼ି ଷ୍ଟାର୍ଟ କର।
ଉଠନ୍ତୁ, ଉଠନ୍ତୁ, ଉଠନ୍ତୁ। କନେଷ୍ଟବଳ, ଆପଣ ସେକର ସାଇଡ୍ ଦେଖିଲେ, ଆପଣ ସେକର ଦେଖନ୍ତୁ। ଆସନ୍ତୁ, ଆସନ୍ତୁ, ଆପଣ ବାହାରକୁ ଆସିଲେ, ଆସନ୍ତୁ। ବସନ୍ତୁ, ବ୍ୟସ୍ତ ହୁଅନ୍ତୁନି। ଆପଣ ସେକର ଟିକେ ଦେଖିଲେ, ବ୍ୟସ୍ତ ନାହିଁ। ମୁଁ ଆସୁଛି ମନ୍ଦିର ଭିତରୁ ଦେଖୁଛି।
ସାର୍, ସାର୍, ଶୁଣିବାକୁ ମିଳୁଛି ଦର୍ପନାରାୟଣଙ୍କ ଝିଅ ଏଠୁ ଜୀବନ୍ତ ଖସି ଚାଲିଯାଇଛି, କିନ୍ତୁ ସେ ଏବେ କେଉଁଠି ତାହା ଏବେ ଜଣାପଡ଼ୁନାହିଁ।
ସେ ଯୋଉଠି ବି ଥାଉ, ଜହର ତାକୁ ମାରିବାକୁ ଚେଷ୍ଟା କରିବ। ପ୍ରଥମେ ଆମକୁ ଜହରକୁ ଧରିବାକୁ ପଡ଼ିବ।
କଣ ହେଲା?
ହଜୁର, ଦର୍ପର ଝିଅ ଆଉ ସେ ଟୋକାକୁ ପାହାଡ଼ରୁ ଗଡ଼େଇ ଦେଲୁ, ଏକଦମ ଖତମ।
ଆଗାମୀ ଯୋଜନାରେ ସବୁ ଲାଗି ପଡ଼। ଚାଲ।
ହେଲେ ଉଠ, ସହର ପାଖେ ଆସିଲା। ଆରେ ଉଠିଲ?
ହଁ ମଉସା, ଉଠିଲୁ।
ଆରେ ବାବୁ, ଏ ଝିଅଟା କ'ଣ ତୋ ଭଉଣୀ?
ହଁ, ମୋ ସାନ ଭଉଣୀ ପଦ୍ମାବତୀ।
ନାଗ ସାପ, ଏଇ ନାଗ ସାପ, ଗାଡ଼ି ରଖ। ନାଗ ସାପ ଆଗରେ ବସିଛି, ଏଇ ନାଗ ସାପ।
କାଇଁ, କୋଉଠି କିଛି ନାହିଁ ତ। ଆପଣ ଢୁଳେଇ ପଡୁଛନ୍ତି ନା କ'ଣ?
ଦର୍ପଣରେ ଦର୍ପଣ ଗୁଡ଼େଇକି ଅଛି। ତୋତେ ସହସ ସହସ ଆବାଜ ଶୁଭୁନି?
କାଇଁ କାଇଁ, କୋଉଠି ତ କିଛି ନାହିଁ।
ଏଇ ସାପଟା ଆଗ ମୂର୍ତ୍ତି ଉପରେ ଥିଲା, ମୁଁ ଦେଖିଲି।
କାଇଁ, ମୂର୍ତ୍ତି ଉପରେ ତ ସାପ ନାହିଁ।
ତାହେଲେ ମୁଁ କ'ଣ ଦେଖିଲି? ଏଇଟା କ'ଣ ମୋର ଭ୍ରମ? ଗାଡ଼ି ଆସୁଛି, ଗାଡ଼ି ଆସୁଛି। ସାପ ଷ୍ଟିୟରିଂ ଉପରେ ଅଛି। ଆସ୍ତେ ଆସ୍ତେ ଚଲା, ଆସ୍ତେ ଆସ୍ତେ ଚଲା। ମୁଁ ଧରିକି ତାକୁ ବାହାରକୁ ବାହାରିଦେବି। ଜମା ଡରନା, ଜମା ଡରନା, ରହ, ବ୍ୟସ୍ତ ନା, ମୁଁ ଅଛି, ରହ। ଆସ୍ତେ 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 ଚାଲ।
ଶ୍ୱଶୁର ପୁଅ ପାଗଟା ଆଖି ପିଛୁଳାକେ ବଦଳିଗଲା କେମିତି? ବୁଝି ହଉନି ଏମିତି କେମିତି ହେଲା। କାଲି ଯୋଉ ବିଲରେ ଫସଲ ଠିଆ ହେଇଥିଲା, ଆଜି ରାତି ପାଇଲା ବେଳକୁ ସେ ବିଲରେ ସବୁ ପୋଡ଼ି ଜଳି ପାଉଁଶ ହେଇଗଲା। ଏତେ ବଡ଼ ବରଗଛଟା ବି ଥୁଣ୍ଟା ହେଇଗଲା। ମୋ ଫସଲ ସବୁ ଚାଲିଗଲା।
ଲୋ ମା, ସକାଳୁ ଆଜି କ'ଣ ଏମିତିଆ ପାଗ ଦେଲାଣି?
କ'ଣ ହେଉଛି ଏସବୁ କିଛି ବୁଝି ହେଉନି। ମୋ ଘର କଥା ଦେଖୁନୁ, କୁଆଡ଼େ କିଛି ନାହିଁ। ମୋ ବାପା ବସି କଥା ହେଉଥିଲେ, କଥା ବାଟୁ ଗଡ଼ି ପଡ଼ିଲେ, ଦାନ୍ତ ପାଟି ପଡ଼ିଯାଇଛି। ଯେତେ ଡାକିଲେ ବି ଓ କରୁନାହାନ୍ତି।
କୁଆଡ଼େ ସବୁ ଯାଉଛ?
ପାଣି ପାଇଁ।
କୋଉଠି ନାହିଁ, ଏ ଗାଁରେ କୋଉଠି ବି ଟୋପେ ପାଣି ନାହିଁ। କୂଅ ପୋଖରୀ ସବୁ ଶୁଖିଲା, ଏମିତିକି ଢିଙ୍କିଆ କଳରେ ବି ପାଣି ନାହିଁ। ସକାଳୁ ଏ ମୁଣ୍ଡରୁ ସେ ମୁଣ୍ଡ ଚାରିପରସ୍ତ ବୁଲି ସାରିଲିଣି, କୋଉଠି ବି ପାଣି ନାହିଁ।
ଗୋସେଇ, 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 ଗୋସେଇ।
ପୁଣି କଣ ହେଲା?
ଗୋସେଇ, ଆମ ଗାଁରେ ସବୁ ଆଚମ୍ବିତ ଘଟଣା ଘଟୁଛି। ଜମିଦାର ସାହେବଙ୍କ ଜୁଇ ଲିଭିବା ପରଠୁ ଯାହା ସବୁ ଦେଖି ଶୁଣି ମୋ ମଥା ଘୁରି ଯାଉଛି ଗୋସେଇ।
ବଳିଆ, ଏ ବଳିଆ, ଆରେ ଯାହା ହେଇଛି ମତେ ଖୋଲିକି କହ। କଣ ଦେଖିଲ? ବଳିଆ, ଏ ବଳିଆ, ଆରେ ଯାହା ହେଇଛି ତମେ ମତେ କୁହ। କଣ ଦେଖିଲ? ଆରେ କଣ ଶୁଣିଲ?
କ୍ଷେତରୁ ଫସଲ ଜଳି ଯାଇଛି, କୂଅ ପୋଖରୀରୁ ପାଣି ଗୁଡା ଯେମିତି କିଏ ଶୋଷି ନେଇଛି। କୋଉଠି ଚିତା ପକେଇବାକୁ ବି ଟୋପେ ପାଣି ନାହିଁ। ଗାଁରେ ରୋଗ ବେମାରୀ ବସା ବାନ୍ଧିଲାଣି। ଗାଁରେ କାହାରି ମୁହଁରେ ହସ ନାହିଁ, ସମସ୍ତେ କଷ୍ଟରେ ସନ୍ତୁଳି ହଉଛନ୍ତି। ଆଉ ରାତିକ ଭିତରେ ଗମ୍ଭୀରା ଗଡ଼ଟା ସ୍ୱର୍ଗରୁ ନର୍କ ପାଲଟି ଯାଇଛି ଗୋସେଇ।
ମୋ ପୂର୍ବାନୁମାନ ଆଜି ସତ ହେଇଛି। ପୁରା ଗମ୍ଭୀରାଗଡ଼ ଶାପଗ୍ରସ୍ତ। ପ୍ରଭୁ ଅର୍ଦ୍ଧନାରୀଶ୍ୱରଙ୍କର ଅଭିଶାପ।
ସାର୍, ଜିପ୍ଟି ହାଇଟ୍ରୁ ତଳକୁ ଖସିଛି। ଖସିବା ପରେ ଜିପ୍ର ଅବସ୍ଥା କ'ଣ ହେଇଛି ଦେଖନ୍ତୁ ସାର୍। ୟା ପରେ ଜହରର ଅବସ୍ଥା କ'ଣ ହୋଇପାରୁଥିବ ଅନୁମାନ କରିପାରୁଛନ୍ତି ସାର୍?
ଜିପ୍ଟା ମିଳିଲା ଏ ହାଇଟ୍ରୁ, ଡେଡ୍ ବଡି ମିଳିଲା ୟାଠୁ ତଳକୁ। କିଛି ଅନୁମାନ କରିପାରୁଛ ସେ ସୁନା ମୂର୍ତ୍ତିଟା କୋଉ ଏରିଆରେ ପଡ଼ିଥାଇପାରେ? Any guesses?
Sir, ଲୋକମାନେ ଖୋଜୁଛନ୍ତି। ଗାଡ଼ି ମିଳିଗଲା, ବଡ଼ି ମିଳିଗଲା, ମୂର୍ତ୍ତି ସାର୍ ମିଳିଯିବ ସାର୍।
ଆଶୁତୋଷ, ଏ ଅସନ୍ତୋଷ କାହିଁକି? କାହିଁକି ଏ ଅବିଚାର? ରାଇଜ ପାପ ରାଜା ବହନ କରେ, ଏଇଟା ତ ବିଧି। ହେଲେ ରାଜାଙ୍କ ପାପ କର୍ମର ଫଳ ରାଇଜ ଲୋକ ଭୋଗିବେ କାହିଁକି? ସେମାନଙ୍କୁ କାହିଁକି ଶାସ୍ତି ଦଉଛନ୍ତି ପ୍ରଭୁ? କାହିଁକି ଶାସ୍ତି ଦଉଛନ୍ତି? ଗମ୍ଭୀରାଗଡ଼କୁ ଅଭିଶାପରୁ ମୁକ୍ତ କରନ୍ତୁ ପ୍ରଭୁ, ମୁକ୍ତ କରନ୍ତୁ। ମୁକ୍ତିର ବାଟ ବତାନ୍ତୁ ପ୍ରଭୁ, ମୁକ୍ତିର ବାଟ ବତାନ୍ତୁ। ଉତ୍ତର ଦିଅନ୍ତୁ ପ୍ରଭୁ, ଉତ୍ତର ଦିଅନ୍ତୁ।
ଦର୍ଶନ ଦିଅନ୍ତୁ ପ୍ରଭୁ, ଦର୍ଶନ ଦିଅନ୍ତୁ। କୋଉଠି କୁହନ୍ତୁ, କୋଉଠି ଆପଣ? କୋଉଠି ଆପଣ ପ୍ରଭୁ? ଦର୍ଶନ ଦିଅନ୍ତୁ।
जटाटवी गलज्जलप्रवाह पावितस्थले गलेवलम्ब्य लम्बितां भुजङ्गतुङ्गमालिकां ढमड्डमड्डमड्डमन्निनादवड्डमर्।